ମକର ଚାଉଳ କରିଛି। ପୂଜା ତ ସରିଲା, ଏବେ ଖାଇବା ଟିକେ ନାକୁ ଟେଷ୍ଟ କରିବା, ଦେଖିବା କେମିତି ମକର ଚାଉଳ ହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଆଜି ହେଉଛି ମକର ଚାଉଳ ଏଇନେ ହେବ। ଆଉ ସମସ୍ତେ ତ ମକର ଚାଉଳ ଆଜି କରିବେ ସମସ୍ତେ ଘରେ ଘରେ ମକର ଚାଉଳ। ଆମର ବି ଏଇନେ ହେବ। ଆଉ ସନ୍ଧ୍ୟା ତ ହେଇଗଲାଣି। ସନ୍ଧ୍ୟା ଦେଇକିରି, ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇକି ଏବେ ବସିଯିବି ମକର ଚାଉଳ କରିବାକୁ। ଆଉ କେମିତି କ'ଣ ମକର ଚାଉଳଟା କରୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ରଖିଥାନ୍ତୁ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ମଝିରେ ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରି ଦେଖିଦେବା ମକର ଚାଉଳଟା। ଆଜି ସ୍ପେଶାଲ ମକର ଚାଉଳ କରିବି। ଆପଣମାନେ ଫୁଲ୍ କଣ୍ଟିନ୍ୟୁ ରଖିଥାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏବେ ଦେଖିବା କେମିତି କ'ଣ ମକର ଚାଉଳ କରିଛି ଆଉ କ'ଣ କ'ଣ ସବୁ ସାମଗ୍ରୀ ଆସିଛି ସବୁ ମକର ଚାଉଳ ପାଇଁ, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି।
ସାଙ୍ଗମାନେ, କ'ଣ କ'ଣ ସବୁ ଆସିଛି ମୁଁ ଦେଖେଇ ଦେଉଛି ଏବେ। ଏବେ ତ ମୁଆଁ ଆସିଛି, ଆଉ ଏଇଟା ଚିନି, ଏଥିରେ ଅଳେଇଚ ଆଉ କିସମିସ ଆସିଛି। ତାପରେ ଏତକ କଦଳୀ ଆସିଛି। ଆଉ ବାକି ଏଇଟା କ'ଣ? ଏଇଟା ଖୁଆ ଆସିଛି। ସାଙ୍ଗମାନେ, ଖୁଆ ଟିକେ ମକର ଚାଉଳ ପଡ଼ିଲେ ବଢ଼ିଆ ଲାଗିବ। ଖୁଆ ଆସିଛି ଆଉ ଏତକ କଦଳୀ ଆସିଛି। ସବୁ ପଡ଼ିକି ଗୋଟେ ବଢ଼ିଆ କିରି ଆଜି ମକର ଚାଉଳ ହେବ। ଆଉ ଏଠି ଆପେଲ ଆସିଛି, ବେଦେନା ଆସିଛି, ଏତକ ଜିନିଷ ପଡ଼ିବ। ଆଉ କ୍ଷୀର ତ ସକାଳୁ ସିଝେଇକି ରଖିଛି, ଛେନା ବି କରିକି ରଖିଛି। ଆଉ ଏବେ ଆଗ ଯିବା ନଡ଼ିଆଟା କୋରେଇ ଦେବା। ସାଙ୍ଗମାନେ, ଆଗ ନଡ଼ିଆଟା କୋରେଇ ଦେବା। ସବୁ ପୋଛାପୋଛି ଖଣ୍ଡକ ଯାକ କରିଦେଇଛି, କାରଣ ଏଇଠି ସବୁ କରିବି ବୋଲି ମକର ଚାଉଳଟା। ଆଉ ସାଙ୍ଗମାନେ, ଚାଉଳଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ଦରଦର ଗଡ଼ର କରିଦେଇଛି। ଆଉ ଟିକେ ନଡ଼ିଆଟା ଜଲ୍ଦି ଜଲ୍ଦି କୋରେଇ ଦେବା। ସାଙ୍ଗମାନେ, ସବୁ ନଡ଼ିଆ କୋରେଇ ସାରିଲା ପରେ ପୁଣି ଦେଖା ହେବା, କଥା ହେବା।
ସାଙ୍ଗମାନେ, ଏବେ ତ ମୋର ନଡ଼ିଆ କୋରା ସରିକିରି ଏବେ ସବୁ କଟାକଟି କରିଦେଲି। ବେଦେନା, ସେଓ, କଦଳୀ ସବୁ ଚୋପା ଛଡ଼ାଛଡ଼ି କରିଦେଲି। ଏତକ ସବୁ ଜିନିଷ ସବୁ ସଜଡ଼ା ସଜଡ଼ି କରିକି ରଖିଛି। ଠାକୁର ଘରେ ପୂଜା ହେବ, ଚଉରା ପାଖରେ ପୂଜା ହେବ। ଆଉ ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ସବୁ କ'ଣ କଟାକଟି କରିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଆଁ ଗୋଟେ ଡିସ୍କରେ ରଖିଦେଇଛି। ଏଠି ଚାଉଳ ବାଟିକି ଟିକେ ଦରଦରଗଡ଼ା ରଖିଛି, ଚିନି ଥୁଆ ହେଇଛି। ଆଉ ପିତ୍ତଳ ଥାଳିରେ ସବୁ ସଜେଇ ଦେଇଛି: କଦଳୀ, କିସମିସ, ବେଦେନା, ଖୁଆ, ଆପେଲ, ନଡ଼ିଆ, କ୍ଷୀର, ଛେନା ଟିକେ। ଆଉ ଏଠି ଅଳେଇଚ, ଗୋଲମରିଚ ଗୁଣ୍ଡ, ଅଦା ଖଣ୍ଡେ ରଖିଛି, ଛେଚା ହେବ, ଖାଇବା ଘିଅ। ଏତିକି ଜିନିଷ ପକେଇକିରି ମୁଁ ଆଜି କରୁଛି ମକର ଚାଉଳ, ଟେଷ୍ଟି ଟେଷ୍ଟି ମକର ଚାଉଳ। ଆଉ ଏବେ ଦେଖିବା କେମିତି ମକର ଚାଉଳଟା ମୁଁ ତିଆରି କରୁଛି। ଆଉ ଆପଣମାନେ ଫୁଲ୍ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି ଜାଣିପାରିବେନି। ଏବେ ଦେଖିନିଅନ୍ତୁ, ଜଲ୍ଦି ଜଲ୍ଦି ଆମେ ଡିସ୍କରେ ମୁଆଁଟା ଥୋଇଛି, ଅରୁଆ ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ପକାଇଦେବା। ଆଉ ସବୁ ଜିନିଷ ଟିକେ ଟିକେ ହେଇକିରି ସବୁ ପକାଇଦେବା। ଏବେ ଦେଖିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ତ ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାକୁ ଟିକେ ନାକୁ ଭଲ କରି ପକେଇଦେବା। ମୁଆଁଟା ଆଗ ପକେଇ ଦେଇଛି, ଟିକେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଛି ପକେଇଦେଲେ ବତୁରି ଯିବ, ବଢ଼ିଆ କରି ଚକଟି ହେଇଯିବ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ପକେଇ ଦେଉଛି। ଏବେ ସାଙ୍ଗମାନେ, ଚାଉଳ ମୁଆଁ ସବୁ ପକେଇ ଦେଇକିରି ଟିକେ ତାକୁ ଏପଟ ସେପଟ କରିଦେବା। ଟିକେ ବତୁରି ଗଲେ, ମୁଆଁଟା ଟିକେ ଭାଙ୍ଗିଗଲେ ବଢ଼ିଆ ମାରେ। ତା ସାଙ୍ଗରେ କ୍ଷୀରଟା ବି ପକେଇଦେବା। ତା ସାଙ୍ଗରେ ଛେନା ମଧ୍ୟ ବି ପକେଇଦେବା, ଛେନା ଟିକେ। ଏବେ ଛେନା ତକ ପକେଇଦେବା।
ଗଲେ ବଢ଼ିଆ କରି ଚକଟି ହେଇଯିବ। ସାଙ୍ଗମାନେ, ବତୁରିଗଲା ସାଙ୍ଗେ ସାଙ୍ଗେ। ଏଇଠି ମୁଆଁ ଦିଗଡ଼ ହେଇଗଲାଣି। ଦେଖିଦିଅନ୍ତୁ ସାଙ୍ଗମାନେ, କେମିତି ମେଲ୍ଟ ହେଇଗଲା ସାଙ୍ଗେ ସାଙ୍ଗେ, ବତୁରିଗଲା କ୍ଷୀର ଆଉ ଚାଉଳ ବଟାରେ। ଟେଷ୍ଟି ଟେଷ୍ଟି ମକର ଚାଉଳ ଆଜି ସମସ୍ତଙ୍କ ଘରେ ଘରେ ଆଜି ମକର ଚାଉଳ। ଆମର ବି ହେଉଛି ମକର ଚାଉଳ ଏବେ। ସାଙ୍ଗମାନେ, ଚିନି ଟିକେ ଅଳ୍ପ କରି ପକା ହବ, କାହିଁକି ନା ମୁଆଁଟା ଟିକେ ମିଠା ଅଛି। ବେଶୀ ମିଠା ହେଲେ କେହି ଭଲ ପାଇବେନି। ମୁଁ ଅଳ୍ପ କରି ପକଉଛି। ଚିନିଟା ଟିକେ ଭଲ କରି ମେଲ୍ଟ କରେଇଦେବା, ମିଶିଯିବ। ତାପରେ ସାଙ୍ଗମାନେ, ଏସବୁ ସାମଗ୍ରୀ ତକ ସଜାଡ଼ିଛି। ଆଗ କଦଳୀ ତକ ଟିକେ ପକେଇଦେବା। ସବୁ କଦଳୀ ଗୁଡ଼ାକ ପକେଇକିରି ଆଗ ଚକଟି ଦେବା, ତାପରେ ନଡ଼ିଆ ପଡ଼ିବ। ବଢ଼ିଆ ଦେଶୀ କଦଳୀ ଆସିଛି। ସାଙ୍ଗମାନେ, ଦେଖିନିଅନ୍ତୁ କେମିତି କରିଛି ମକର ଚାଉଳ। ଆଉ ଏବେ ଖୁଆ ପକେଇବା ସାଙ୍ଗମାନେ, ଖୁଆ ଦେଖିନିଅନ୍ତୁ ଖୁଆ। ଖୁଆଟା ଟିକେ ଭଲ କରି ଚକଟି ଦେବା। ସାଙ୍ଗମାନେ, ଖୁଆ ତ ଚକଟି ଦେଲି, ଆଉ ଏବେ ନଡ଼ିଆ ଟିକେ ପକେଇଦେବା। ଦେଖିନିଅନ୍ତୁ, ନଡ଼ିଆ ତକ ବଢ଼ିଆ ଟିକେ ପକେଇଦେବା। ସାଙ୍ଗମାନେ, ଦେଖିନିଅନ୍ତୁ, ନଡ଼ିଆ ପକେଇଦେଲି। ତାପରେ ସବୁ ଫଳମୂଳ ପକେଇଦେବା। ଏବେ ଦେଖିନିଅନ୍ତୁ, ଆପେଲ ପକେଇଦେବା। ଏବେ ଟିକିରି କାଟି ଦେଇଛି। ତାପରେ ବେଦନା ତକ ପକେଇଦେବା। ବେଦନାଟା ପକେଇଲେ ଟିକେ ସୁନ୍ଦର ଦେଖାଯାଏ ଆଉ ବଢ଼ିଆ ଲାଗେ। ତାପରେ କିସମିସ୍ ପକେଇଦେବା ସାଙ୍ଗମାନେ, କିସମିସ୍। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ମକର ଚାଉଳଟା କଲି। ଆପଣମାନେ ଫୁଲ୍ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାନ୍ତୁ। ତାପରେ କ'ଣ କ'ଣ ସବୁ ପକଉଛି। ହେଇଗଲା ସାଙ୍ଗମାନେ ମୋ ମକର ଚାଉଳ। ଆଉ କ'ଣ ଟିକେ ପଡ଼ିବ, ଆପଣମାନଙ୍କୁ ଏବେ କରିଦେଉଛି। ସାଙ୍ଗମାନେ, ଏଥିରେ ଅଛି ଅଳେଇଚ, ଗୋଲମରିଚ। ଏବେ ଅଳେଇଚ ଗୋଲମରିଚ ପକେଇଦେଲି। ଆଉ ଏବେ ସାଙ୍ଗମାନେ, ଅଦା ଖଣ୍ଡେ ପଡ଼ିବ, ଛେଚିକିରି ପକେଇଦେବା। ଆଉ ଖାଲି କମଳା ଟିକେ ସାଙ୍ଗମାନେ ପଡ଼ିଥାନ୍ତା, କମଳା ତ କ'ଣ ଆସିନି। ଯାହା ଯେତିକି ଆସିଛି ମୁଁ ସେତିକି ସବୁ କରିଦେଉଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ଅଦାକୁ ଛେଚିଦେଲି। ଆଉ ଏବେ ସାଙ୍ଗମାନେ, ଖାଇବା ଘିଅ ଟିକେ ପକେଇଦେବା, ବଢ଼ିଆ ବାସ୍ନା ହବ। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମକର ଚାଉଳଟା କଲି। ଆଉ ଆପଣମାନେ ଦେଖିଲେ ଆପଣମାନେ କେମିତି ମୁଁ କଲି। ଆଉ ଏବେ ତାକୁ ଟିକେ ଭଲ କରି ଗୋଳେଇଦେବା। ସବୁ ମସଲା ପଡ଼ିଛି, ମସଲା, ଘିଅ, ଅଦା ସବୁ ପକା ହେଇଛି, ଗୋଳେଇଦେବା। ସାଙ୍ଗମାନେ, ମୋର ହେଇଗଲା। ଆଉ ଏବେ ଠାକୁର ପାଖରେ ଭୋଗ ଦେଇଦେବା। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୋର ମକର ଚାଉଳଟା ରେଡ଼ି ହେଇଗଲା।
ମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ମକର ଚାଉଳଟା ହେଇଗଲା ମୋର ରେଡ଼ି।
ଆଉ ଏବେ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ମକର ଚାଉଳଟା କରିଦେଲି। ଠାକୁରଙ୍କ ପାଖରେ ଏବେ ଭୋଗ କରିବା, ବୃନ୍ଦାବତୀଙ୍କ ପାଖରେ ଭୋଗ କରିବା, ତାପରେ ଠାକୁର ଘରେ ଭୋଗ କରିବା। ଏବେ ଯିବା ଠାକୁରଙ୍କ ପାଇଁ ଭୋଗ ବାଢ଼ିକିରି ପିତ୍ତଳ ଥାଳିରେ ଭୋଗ କରିବା। ଏବେ ସାଙ୍ଗମାନେ, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଠାକୁରଙ୍କ ପାଖରେ ଆଜି ମକର ଚାଉଳ ଭୋଗ ହେବ, ଆଉ ଏଠି ଚଉରା ପାଖରେ ବି ଭୋଗ ହେବ। ଯିବା, ଭୋଗ କରିଦେବା। ଏବେ ଟିକେ ଚଉରା ପାଖରେ, ବୃନ୍ଦାବତୀଙ୍କ ପାଖରେ ଭୋଗ କରିଦେବା। ଏବେ ତ ସାଙ୍ଗମାନେ, ମୋର ତ ଭୋଗ ହେଇଗଲା, ମକର ଚାଉଳ ଭୋଗ ଠାକୁରଙ୍କ ପାଖରେ ହେଇଗଲା ମୋର ରେଡ଼ି ମକର ଚାଉଳ।
ସାଙ୍ଗମାନେ, ମୋର ତ ମକର ଚାଉଳ ପୁରା ରେଡ଼ି ହେଇଗଲା। ଠାକୁରଙ୍କ ପାଖରେ ସବୁ ପୂଜାପୂଜି ସାରିଦେଲି। ବୃନ୍ଦାବତୀଙ୍କ ପାଖରେ ଓ ଠାକୁର ଘରେ ସବୁ ମକର ଚାଉଳ ପୂଜାପୂଜି କରିଦେଲି। ଆଉ ଏବେ ଦେଖିବା ମୋ ମକର ଚାଉଳଟା କ'ଣ ହେଇଛି, କେମିତି ଟେଷ୍ଟ ହେଇଛି, କ'ଣ ଲାଗୁଛି। ମୁଁ ଆପଣମାନଙ୍କୁ ସବୁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିଦେଇଛି। ଆପଣମାନେ ଜଲ୍ଦି ଯାଇକି ଦେଖି ନିଅନ୍ତୁ ଆଉ ମେସେଜ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଦେଖିବା କେମିତି କ'ଣ ହେଇଛି। ମସ୍ତ ହେଇଥିବ ମକର ଚାଉଳଟା। ଆଉ ସାଙ୍ଗମାନେ, ଦେଖିବା କେମିତି ଟେଷ୍ଟ ହେଇଛି, କ'ଣ ହେଇଛି। ସାଙ୍ଗମାନେ, ଆଜି ମକର ଚାଉଳ କରିଛି। ପୂଜା ତ ସରିଲା, ଏବେ ଖାଇବା ଟିକେ ନାକୁ ଟେଷ୍ଟ କରିବା, ଦେଖିବା କେମିତି ମକର ଚାଉଳ ହେଇଛି। ୱାଓ, ବଢ଼ିଆ ବାସ୍ନା ହେଉଛି। ଠାକୁରଙ୍କ ପାଖରେ ଭୋଗ କରିଦେଲି। ତାପରେ ଏବେ ଟିକେ ଚାଖିବା, ଟେଷ୍ଟ କରିକି କ'ଣ ଲାଗୁଛି। ବଢ଼ିଆ ହେଇଛି। ପୁରା ଶୁଖିଲା ଶୁଖିଲା କିରି କରିଛି, ମୋଟେ ପାଣିଆ ନାହିଁ, ବଢ଼ିଆ କିରି କରିଛି। ଓ କି ଟେଷ୍ଟ ହେଇଛି! ମୋତେ ଏତେ ମକର ଚାଉଳ ଭଲ ଯେ ମୁଁ ବହୁତ କିରି କରିଦେଇଛି। 2-3 ଦିନ ଯାଏଁ ଟିକେ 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 କରି ଖାଇବେ। ମୋତେ ବହୁତ ବଢ଼ିଆ ଲାଗେ ମକର ଚାଉଳ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ସେକ୍ସନରେ କହିବେ। କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ମୋତେ ବଢ଼ିଆ ଲାଗେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମସ୍ତ ହେଇଛି ମକର ଚାଉଳ, ମୋ ମନକୁ ପୁରା ପାଇଲା। ଏମିତି ମକର ଚାଉଳ ଗୋଟେ ଖାଇଦେବ ମାନେ 3 ଦିନ ଯାଏଁ ବସିକି ଖାଇବି।